ହାଇ ଗାଇଜ୍, ନମସ୍କାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଏଇଟା ଇଭିନିଂ ଟାଇମ୍ ଥିଲା ଆଉ ବହୁତ ଜୋରରେ ବର୍ଷା ହେଇଥିଲା ଇଭିନିଂ ଟାଇମ୍ରେ। ଆଉ ଏଇଠି ଦେଖନ୍ତୁ, ଆମର ବହୁତ ସାରା ରୋଜ୍ ହେଇଛି ହ୍ୱାଇଟ୍ କଲର୍ର। ବହୁତ ସାରା ଗଛ ଅଛି ରୋଜ୍ର, ବଟ୍ ଆଉ ସବୁଥିରେ ଏତେ ଫୁଲ ଫୁଟୁନି, ଏଇଥିରେ ଯାହା ବେଶୀ ଫୁଲ ଫୁଟେ। ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ଆମର ପ୍ଲାନିଂ ଥିଲା ମଟର ତରକାରୀ ଆଉ ଚକୁଳି ପିଠା। ତ ଏଠି ସେଥିପାଇଁ ଆମେ ଚାଉଳ ବତୁରେଇକି ଭିଜେଇକି ଗ୍ରାଇଣ୍ଡ କରିକି ରଖିଦେଇଥିଲେ ଆଉ ମଟରକୁ ବି ବତୁରେଇକି ରଖିଦିଆହେଇଥିଲା।
Twinkle, twinkle, little star, how I wonder what you are. Up above the world so high, like a diamond in the sky.
ଭଲ ହେଇଛି ନା ବାବୁ?
When the blazing sun is gone, when the nothing shines alone.
ତୋ ଚୁଟିଟା ଦେଖ ତ। କରୁନୁ।
ଆଉ ଆପଣମାନେ ଏଇ କଣ୍ଢେଇଟିକୁ ଦେଖି ଡରିଗଲେ କି? ବିଲକୁଲ ବି ଡରନ୍ତୁନି। ଏଇଟା ହେଉଛି ଆମ ବାବୁର ପ୍ରୋଜେକ୍ଟ ଥିଲା, ତାଙ୍କ ସ୍କୁଲରେ ଦେଇଥିଲେ, ତ ନାନୀ ସେଥିପାଇଁ ବନେଇଥିଲେ କଣ୍ଢେଇଟିକୁ। ଆଉ ଏଇଟା ମର୍ଣ୍ଣିଂ ହେଇଯାଇଥିଲା, ରାତିରେ ମୁଁ ଆଉ ଭିଡ଼ିଓ ନେଇପାରିଲିନି। ତ ଏଠି ସବୁ ଆମର କାମ ସାରିକି ଏଇଠି ମୁଁ ବ୍ରେକଫାଷ୍ଟ ବି କରିନେଇଥିଲି ଆଉ ପରିବା ତକ ଆସି ଦେଖୁଥିଲି ଫ୍ରିଜରେ କ'ଣ ଅଛି କ'ଣ ନାହିଁ। ତ କାଲି ସବୁ ପରିବା ଆସିବ, ଆଜି ବେଶୀ କିଛି ପରିବା ନଥିଲା ଫ୍ରିଜରେ। ଲାଉ ଥିଲା, ପୋଟଳ ଥିଲା, ଭେଣ୍ଡି ଥିଲା ଆଉ ଟମାଟୋ ଆଉ କାକୁଡ଼ି ଏସବୁ ହିଁ ଥିଲା, ଆଉ କିଛି ନଥିଲା ବେଶୀ ପରିବା। ତ ପଖାଳ ବଞ୍ଚି ଯାଇଥିଲା ଆମର, ତ ଆମେ ଆଜି ପଖାଳ କରିବୁ ବୋଲି ପ୍ଲାନିଂ କରିଥିଲୁ ସମସ୍ତେ। ତ ଭାବିଥିଲୁ ଲାଉ କରିବୁ ଆଉ ଭେଣ୍ଡି କରିବୁ, ବାଇଗଣ କରିବୁ, ବଟ୍ ଲାଉଟା ଇଚ୍ଛା ହେଲାନି କରିବା ପାଇଁ, ତ ରଖିଦେଇଥିଲୁ। ପ୍ଲାନିଂ ଚେଞ୍ଜ ହେଇଗଲା। ତ ଏଠି ମୁଁ ଭେଣ୍ଡିକୁ ନେଇକି ଭାଜିଦେବି। ଭେଣ୍ଡିକୁ ସବୁ ମୁଁ ଅଲଗା କରିଦେଉଛି, ପୋଟଳ ଆଉ ଭେଣ୍ଡିକୁ। ଆଉ ଆପଣମାନେ ସବୁ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଦୟାକରିକି ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦେନ୍ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗସାଥି, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କ ସହିତ ପ୍ଲିଜ୍ ଦୟାକରିକି ସେୟାର କରିଦିଅନ୍ତୁ। ଆପଣଙ୍କ ସପୋର୍ଟ ଦ୍ୱାରା ହିଁ ମୁଁ ଆଗକୁ ବଢ଼ିପାରିବି। ଆଉ ଏଇଠି ନାନୀ ପଳେଇ ଆସିଥିଲେ କିଚେନ୍କୁ ନିନିକୁ ନେଇକି। ତାକୁ ସବୁଦିନ ସେ ଗଧେଇବା ଟାଇମ୍ରେ ସେ ଗାଧୋଇ ସାରିବା ପୂର୍ବରୁ ସେ ତେଲ ମଖେଇ ଦିଅନ୍ତି ନିନିକୁ, ବଟ୍ ସେ ଦିନେ ଦିନେ ଶୋଇପଡ଼େ, ତ ତାକୁ ସେଥିପାଇଁ ତେଲ ମଖେଇବାରେ ଟିକେ ଲେଟ୍ ହେଇଯାଏ। ତ ସେ ସେଠି ଗାଧେଇ ନେଇଥିଲେ, ତାକୁ ତେଲ ମଖେଇ ନଥିଲେ କି ଖୁଏଇ ବି ନଥିଲେ। ତ ଏଇଠି ସେ ପାଣି ଗରମ କରିଦେଉଛନ୍ତି ତାକୁ ସେରେଲାକ୍ସ ଖୁଆଇବା ପାଇଁ। ଆଉ ମୁଁ ଏଇଠି ସବୁ ଭେଣ୍ଡି ତକ ବି କାଟି ନେଇଥିଲି। ଆଉ ଏଇଠି ମୁଁ ଆଜି ସିଝା ବନେଇବି, ତ ସେଥିପାଇଁ ବାଇଗଣ ଆଳୁକୁ କାଟି ନେବି। ଆଉ ଛୁଇଁ ଦିଅନ୍ତି, ଆଉ ସବୁ ପରିବା ଥିଲେ ଦିଅନ୍ତି, ବଟ୍ ଆଉ କିଛି ନଥିଲା, ତ ମୁଁ ବାଇଗଣ ଆଳୁରେ ହିଁ ଖାଲି ସିଝା ବନେଇବି। ସିମ୍ପଲ୍ ବନେଇବି ଆଉ ବହୁତ ଟେଷ୍ଟି ବି ଲାଗେ, ଭଲ ଲାଗେ ଖାଇବା ପାଇଁ। ଆଉ ଏଇଠି ଯେଉଁ ପାଟି ଶୁଣାହେଉଛି, ନିନିକୁ ସେପଟେ ନାନୀ ତେଲ ମଖାଉଥିଲେ, ତ ତାକୁ ଟିକେ ଭୁଲେଇକି ନ ମଖେଇଲେ ସେ କାନ୍ଦେ, ତେଲ ମଖେଇବା ପାଇଁ ଦିଏନି କି ଖାଏନି। ତ ଛୋଟ ଛୁଆଙ୍କୁ ତ ଭୁଲେଇବା ପାଇଁ ପଡ଼େ, ଆପଣମାନେ ସବୁ ଜାଣିଛନ୍ତି। ତ ତାଙ୍କୁ କିଛି କଥା କହିକି ଭୁଲେଇକି ହିଁ ଖୁଆଇବା ପାଇଁ ପଡ଼େ। ଆଉ ପରିବା ତକ ମୁଁ ସବୁ କାଟି କୁଟି ନେଇଥିଲି, ତ ଏଠି ସବୁ ଚୋପା ସବୁ ପଡ଼ିଥିଲା, ତ ତାକୁ ମୁଁ ନେଇକି ଡଷ୍ଟବିନ୍ରେ ପକାଇଦେବି। ଆଉ ଡଷ୍ଟବିନ୍ରେ ପକାଇ ସାରିଲା ପରେ ଏଠି ମୁଁ ଆଳୁ ଆଉ ବାଇଗଣ ଯାହା ବି ସବୁ କାଟିଥିଲି, ପରିବା ଯାହା ଥିଲା ତାକୁ ନେଇକି ଭଲ ଭାବରେ ଧୋଇଦେବି। ଆଉ ଭେଣ୍ଡିଟିକୁ ମୁଁ କାଟିବା ପୂର୍ବରୁ ହିଁ ଧୋଇ ଦେଇଥିଲି, କାରଣ ଭେଣ୍ଡି କାଟି ସାରିବା ପରେ ଧୁଅନ୍ତିନି, ତ ସେଥିପାଇଁ ମୁଁ ଆଗତୁରିଆ ହିଁ ଧୋଇ ଦେଇଥିଲି। ଆଉ ଧୋଇବିନି ଭେଣ୍ଡି। ଏପଟେ ମୁଁ କରେଇ ବସେଇ ଦେଇଛି ଆଉ ପ୍ରେସରରେ ମୁଁ ବସେଇଦେବି ସିଝାଟିକୁ। ଜଲ୍ଦି ସିଝିଯିବ ପ୍ରେସରରେ ବସେଇଲେ ଆଉ ଭଲ ଭାବରେ ମଧ୍ୟ ସିଝିଯାଏ। କରେଇରେ ବି ବସେଇଲେ ସିଝେ, ବଟ୍ ଟିକେ ଲେଟ୍ ହୁଏ, ସେଥିପାଇଁ ମୁଁ ପ୍ରେସରରେ ଏଠି ବସେଇଦେବି। ଆଉ ଏଠି ମୋର ତେଲ ବି ଟିକେ ସରି ଆସିଲାଣି ଡବାରୁ, ତ ପ୍ୟାକେଟ୍ ମୁଁ ଖୋଲି ନଥିଲି, ତ ଯେତିକି ଅଛି ସେତିକି ହେଇଯିବ, ତ ମୁଁ ଆଉ ଖୋଲିଲିନି, ସେତିକିରେ ହିଁ ବସେଇଦେଲି। ଏଠି ମୁଁ ତେଲ ପକାଇ ଦେଇଛି କରେଇରେ ଆଉ ଫାଳେ ପିଆଜ ନେଇକି ମୁଁ ପକାଇଦେବି ଭେଣ୍ଡି ଭଜାରେ।
ହାଲକା ହାଲକା ପକାଇବି, କାରଣ ମୋତେ ଏବେ ଟିକେ ପିଆଜ, ରସୁଣ ଏସବୁ ଜିନିଷ ଖାଇବା ପାଇଁ ଇଚ୍ଛା ହେଉନି ବେଶୀ, ତ ମୁଁ ହାଲକା ପକାଇବି ପିଆଜ ଏଠି। ଆଉ ଏଠି ମୁଁ କୁକର୍ଟି ବସେଇ ନେଇଥିଲି ଆଉ ହାଲକା ପାଣି ଦେଇଥିଲି, ଆଉ ସେଠି ହଳଦୀ ଆଉ ଗୋଟେ ତେଜପତ୍ର ଆଉ ଟିକେ ଲୁଣ ପକାଇ ଦେଇଥିଲି ସ୍ୱାଦ ଅନୁସାରେ, ଆଉ ପରିବା ତକ ସବୁ ଦେଇ ଦେଇଥିଲି। ଟମାଟୋ 2ଟା ବି ସେଠି ପକାଇ ଦେଇଥିଲି। ତାପରେ ମୁଁ ତାକୁ ସିଟି ମାରିବା ପାଇଁ 3-4 ଥର ଛାଡ଼ି ଦେଇଥିଲି। ଏପଟେ ମୋ ପିଆଜଟି ହେଇ ଆସିଥିଲା ପରେ ଭେଣ୍ଡି ପକାଇ ଦେଇଥିଲି। ଆଉ ପଖାଳ ସହିତ ବେଶୀ ମସଲା ଜିନିଷ ଖାଇବା ପାଇଁ ଇଚ୍ଛା ହୁଏନି, ତ ସାଧା ହିଁ ବନେଇବୁ ଯାହା ବି ବନେଇବୁ। ଆଉ ଟିକେ ଆଳୁ ବି ଭାଜିବାର ଥିଲା ମୋତେ। ଆଉ ଏଠି ମୋ ହଜବେଣ୍ଡ ଆଳୁ କାଟି ଦେଉଛନ୍ତି। ତାପରେ ସେ ଆଳୁ କାଟି ସାରିଲା ପରେ ମୁଁ ତାକୁ ଧୋଇକି ଭଲ ଭାବରେ ଭାଜିବି, ଆଉ ଆଳୁରେ ଟିକେ ମସଲା ଦେଇକି ଭାଜିବି। ଆଉ ଏପଟେ ସିଝାଟା ହେଇସାରିଥିଲା, ତ ମୁଁ ରସୁଣ ଆଉ ଟିକେ ଶୁଖିଲା ଲଙ୍କା ବଡ଼ି ଦେଇକି ଛୁଙ୍କ ଦେବି ବୋଲି ଏଠି ରସୁଣ ସବୁ ଛଡ଼େଇ ନେଉଥିଲି। ଆଉ ବଡ଼ି ନଦେଲେ ସିଝା ଜମା ବି ଟେଷ୍ଟ ଲାଗେନି, ଭଲ ଲାଗେନି ଟୋଟାଲି ଖାଇବା ପାଇଁ। ତ ମୁଁ ଏଇଠି କିଛି ରସୁଣ, ଶୁଖିଲା ଲଙ୍କା ଆଉ 3-4ଟା ବଡ଼ି ଭାଜିକି ତାକୁ ମୁଁ ଛୁଙ୍କ ଦେବି। ଆଉ ଏଠି ସିଝା ପୁରା ହେଇଯାଇଥିଲା, ମୋର ରେଡ଼ି ହେଇଯାଇଥିଲା। ତାକୁ ମୁଁ ଟିକେ ମେଲ୍ଟ କରିଦେବି ଟିକେ ଡାଲି ଡଙ୍କାରେ। ଭେଣ୍ଡିଟା ହେଇସାରିଥିଲା, ତ ମୁଁ ତାକୁ ଅଲଗା ଜାଗାକୁ କାଢ଼ି ନେଲି। ଆଉ ଏଠି ମୁଁ କଡ଼େଇରେ ହିଁ ସିଝାଟା ଫୁଟେଇବି। ଆଉ ଏପଟେ ନାନୀ ପଳେଇ ଆସିଥିଲେ ଗାଧେଇକି, ତାଙ୍କର ଠାକୁର ପୂଜା ସାରିକି ସେ ଆସିଥିଲେ। ଆଉ ଏଠି ଚା ଗରମ କରୁଥିଲେ, ନିନିକୁ ତା ସହିତ ଧରିଥିଲେ। ଚା ଗରମ କରିସାରିଲା ପରେ ସେ ଖାଇବେ। ଆଉ ଏପଟେ ମୁଁ ମୋର ସିଝା ଫୁଟେଇବା ପାଇଁ ପ୍ରିପାରେସନ୍ କରୁଥିଲି। ଆଉ ମୁଁ ଏଠି ବଡ଼ି 3-4ଟା ନେଇଥିଲି ସିଝାରେ ଦେବା ପାଇଁ। ମୁଁ ପ୍ରଥମେ ବଡ଼ିଟାକୁ ଭାଜି ନେବି ଟିକେ ହାଲକା। ଆଉ ଏଠି ମୁଁ ବଡ଼ି ଭାଜି ସାରିଲା ପରେ ଟିକେ ହାଲକା ସୋରିଷ ଜିରା ଦେଇଦେବି ତେଲରେ, ଆଉ ଗୋଟେ ଶୁଖିଲା ଲଙ୍କା ପକାଇ ଦେଇଛି। ଆଉ କୁଟିକି ଯେଉଁ ରସୁଣ ତାକୁ ମୁଁ ରଖିଥିଲି ତାକୁ ବି ସବୁ ନେଇକି ସେଠି ପକାଇଦେଲି। ତାପରେ ସିଝାକୁ ମୁଁ ଢାଳିଦେଲି ସେଠି। ଆଉ ଏଠି ମୁଁ ବଡ଼ିକୁ ଟିକେ କୁଟି ନେବି ଗୁଣ୍ଡ ହେବା ପାଇଁ। ଗୁଣ୍ଡ ହେଲେ ହିଁ ସିଝାରେ ଦେଲେ ଭଲ ଲାଗେ, ଗୋଟା ଗୋଟା ଦେଲେ ଭଲ ଲାଗେନି। ତ ମୁଁ ଗୁଣ୍ଡ କରିକି ଟିକେ ତାକୁ ସିଝାରେ ଦେଇଦେଇଛି। ଆଉ ଏଠି ସିଝା ହେଇସାରିଥିଲା ପରେ ମୁଁ ଏଠି କରେଇ ବସେଇ ଦେଇଥିଲି ଆଳୁ ଭାଜିବା ପାଇଁ। ଆଳୁ ତକ ସେପଟେ ସବୁ କାଟିକି ମୁଁ ଧୋଇ ନେଇଥିଲି। ଆଳୁରେ ଟିକେ ମସଲା ଦେଇକି ମୁଁ ଭାଜିବି, ଟିକେ ହାଲକା ସୋରିଷ, କଞ୍ଚା ଲଙ୍କା ଆଉ ଟିକେ ଜିରା, ରସୁଣ ଦେଇକି ମୁଁ ଭାଜିବି। ଏଇଟା ଆମ ଘରେ ସବୁବେଳେ ଭାଜନ୍ତି, ବାପା ଖାଆନ୍ତି, ତ ମୋତେ ବହୁତ ଇଚ୍ଛା ହେଲା। ଆଗରୁ ଦିନେ ମୁଁ ଭାଜିକି ପଖାଳ ଖାଇଥିଲି, ତ ଆଜି ବି ଇଚ୍ଛା ହେଲା, ତ ସେଥିପାଇଁ ମୁଁ ଆଜି ସୋରିଷ ଟିକେ ଦେଇକି ଭାଜିବି। ଆଉ ସବୁବେଳେ ସାଧା ଭାଜି ଖାଇଲେ ଭଲ ଲାଗେନି ଗୋଟେ ପ୍ରକାରର, ତ ସେଥିପାଇଁ ଆଜି ଟିକେ ମସଲା ଦେଇକି ଭାଜିବା। ଆଉ ଟିକେ ହାଲକା ମସଲା ଦେଇକି ଭାଜିଲେ ପଖାଳ ସହିତ ଖାଇବା ପାଇଁ ବି ଭଲ ଲାଗେ। ଆଉ ଆଳୁଟା ଯେତେବେଳେ ଟିକେ କଞ୍ଚା ଥିଲା, ବେଶୀ ସିଝି ନଥିଲା, ସେତେବେଳେ ହିଁ ସୋରିଷଟାକୁ ମୁଁ ଏଇଠି ପକାଇଦେବି, କାରଣ ସୋରିଷ ଆଳୁ ଏକା ସହିତ ଭାଜି ହେଇକି ଏକାଥରେ ରେଡ଼ି ହେଇଯିବ। ଏପଟେ ଯାଇଥିଲେ ଇଏ ଆଣିବା ପାଇଁ ମୋ ଅପା ଶାଶୁଙ୍କ ଘରୁ, ସେ ଫୋନ୍ କରିଥିଲେ ପିଜୁଳି ଆଉ ଅମୃତଭଣ୍ଡା ଆଣିବା ପାଇଁ, ତ ଏଠି ଆଣି ଆସିଥିଲେ। ମା କହୁଥିଲେ ମୋତେ ଏଇଟା ଟେବୁଲ୍ ଉପରୁ ନେଇକି ସେପଟେ ରଖିଦେ ବୋଲି, ମୁଁ ସେପଟେ ନେଇକି ରଖିଦେଉଥିଲି। ଆଉ ଏଠି ଆଳୁ ଭଜାଟା ବି ପୁରା ରେଡ଼ି ହେଇଯାଇଥିଲା।
ଆଉ ଏଠି ମୁଁ ପିଜୁଳି ଖାଇବା ପାଇଁ ପିଜୁଳିକୁ ଧୋଇ ନେଉଛି ଆଉ ଗୋଟେ ପ୍ଲେଟ୍ରେ କାଟିଦେବି। ଆଉ ସେ ପିଜୁଳିରେ ଏବେ ବର୍ଷା ଦିନ ତ ପିଜୁଳିରେ ପୋକ ଅଛି କି ନାହିଁ ମୁଁ ସେଥିପାଇଁ ଦେଖୁଥିଲି। ଗୋଟେ ଦୁଇଟା ପିଜୁଳି ପୁରାପୁରି ପୋକରା ହିଁ ବାହାରିଲା। ଆଉ ଏଠି ସମସ୍ତେ ଖାଇସାରିଥିଲେ, ଆଉ ଇଏ ହିଁ ବାକି ଥିଲେ, ତାପରେ ଆମେ ଖାଇବୁ ସବୁ। ତ ୟାଙ୍କୁ ମୁଁ ଦେଇ ଦେଇଥିଲି ଖାଇବା ପାଇଁ। ଇଏ ଖାଇସାରିଲା ପରେ ହିଁ ଆମେ ସବୁ ଖାଇବୁ।